ହଉ, ପାନ ଖଣ୍ଡେ ମାସେ ଖାଇଲେ। ମାସେ, ପାନର ବିଶେଷତ୍ୱ କ'ଣ?
ଖାସିୟତ ଏଇଟା ହେଉଛି ଗୋଟେ ରଜ ପାନ କୁହାଯାଏ। ଇଏ ହେଉଛି ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ। ଗୋଟେ ଲୋକ କିଛି ବହୁତ ବଡ ଜିନିଷ ଦେଇପାରିବନି, ପାନ ଖଣ୍ଡେ ଦେଇ ତା ସ୍ନେହଟାକୁ ସେ ବାଣ୍ଟିଲା। ଶ୍ରଦ୍ଧାର ସହିତ ଆଜି ଶ୍ରଦ୍ଧାର କଣ ଲବଙ୍ଗ ଦିଆ ପାନ ପାଟିରେ ପକେଇକି ଆମେ ଆଜି ଆନନ୍ଦ ନବୁ।
ଶ୍ରଦ୍ଧାର ସହିତ ବାଣ୍ଟିଲା ଆଉ।
ଲେ ଲେ ରେ ଲଚକ ପନି ଲବଙ୍ଗ
ଦିଆ ପାନ, ପାନର ଅଛି ଗୁଆ କଦଳୀ, ସୁନ୍ଦରୀ ମୋର ମନ, ଜୟ ହୋ।
ଦେଲେ ଲବଙ୍ଗ ଗୁଜୁରାତି, ସମସ୍ତେ ଝୁରିବେ ଦିନ ରାତି।
ଜୟ ଜଗନ୍ନାଥ, welcome back to the channel. ପ୍ରତିବର୍ଷ ରଜ ଆସିଲା ଟାଇପ୍ର ଏ ବର୍ଷ ମଧ୍ୟ ରଜ ଆଇଛି। 3 ଦିନ ଧରି ଏ କୃଷିଭିତ୍ତିକ ରଜ ପର୍ବ ପାଳନ କରାଯାଏ। ଆଜି ହେଉଛି ପହିଲି ରଜ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଜିଲ୍ଲାରେ?
ମୟୂରଭଞ୍ଜ ଜିଲ୍ଲାରେ ହେଉଛି, କେଉଁଝର ଜିଲ୍ଲାରେ ହେଉଛି।
ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହେଉଛି।
ହେଉଛି।
ଏଠି ଗଛ ଗୁଡ଼ା ଅଛି ଆଉ ଗଛ ଗୁଡ଼ା ଅଛି, ସେଥିପାଇଁ ଝୁଲଣା ଗୁଡ଼ା ଭଲ ହେଉଛି ଆଉ। କିନ୍ତୁ ଆମର ଏଠି କଟକ ଜିଲ୍ଲାରେ ଗଛ ନାହିଁ, ବାଉଁଶରେ ହେଉଛି ଆଉ।
ବାଉଁଶରେ ହେଉଛି। ଯୋଉ ଆସୁଛନ୍ତି ରଜରେ ଝୁଲଣ ପକଉଛନ୍ତି, ସେଠି ଯାଇକି ଝୁଲି ଦଉଛନ୍ତି ଆଉ।
ଆଚ୍ଛା, କୋଉଠି ଘର ଝୁଲଣ କୋଉଠି?
କେଉଁଝର, ମୟୂରଭଞ୍ଜ।
କେନ୍ଦୁଝର, ମୟୂରଭଞ୍ଜରେ। କାହିଁ, ଆମ ଓଡ଼ିଶାରେ ଅଲଗା ଜିଲ୍ଲା ମାନଙ୍କରେ ଅଛି, କଟକରେ ଆଉ ନାହିଁ?
କଟକ ଜିଲ୍ଲା ଜାଣିନାହାନ୍ତି, ସେ ଝୁଲଣ ତିଆରି କରିପାରିବେନି।
କାହିଁ ପାରିବେନି?
ନାଇଁ।
ମାନେ ସେଠି କାଠ ଫାଠ ଓହୋ, ଗଛ ନଥିବାରୁ ଝୁଲଣ ହେଇପାରୁନି।
ଗଛ ନାହିଁ ଆଉ।
ଆଚ୍ଛା। ହଁ, ଏବେ ବାଉଁଶ ଝୁଲଣ ହଉଛି ଆଉ ବାଉଁଶ ଝୁଲଣ ହଉଛି, ବାଉଁଶରେ କାମ ଚାଲିଛି ଆଉ।
ପରମ୍ପରା ବଞ୍ଚେଇ ରଖିଛନ୍ତି ଆଉ।
ହଁ, ପରମ୍ପରା ବାଉଁଶ ଝୁଲଣ, ଯୋଉଠି ଯୋଉ ଜିନିଷ ମିଳିଲା ଆଉ ତା କାମ କହେ, ଯୋଉଠି ଯୋଉ ଜିନିଷ ମିଳିଲା ସେଇଠି ହିଁ ସେଇ ଝୁଲଣ ହଉଛି ଆଉ।
କାଟିବେ, ଖାଇବେ।
ଖାସି କାଟିବେ।
ଆଉ।
ଆଚ୍ଛା, ହଉ। ଆଚ୍ଛା, ଏ ବର୍ଷ ତିନିଟା ମାନେ ଡେ ଗୁଡ଼ା ଅଲଗା ଡେ ପଡୁଛି, 12ଟା ଅଲଗା ବାର ପଡୁଛି, କ'ଣ କରିବା?
ସେମିତି ଚଳିଯିବ, କଣ କରିବ ଆଉ?
ଚଳେଇ ନେବେ ଆଉ କ'ଣ, ଆଜିକାଲି ସବୁ ଚଳୁଛି ଆଉ।
ଚଳୁଛି ଆଉ।
ରଜରେ ବର୍ତ୍ତମାନ ଆମ ଜିଲ୍ଲା କଟକ ଜିଲ୍ଲା ଟିକେ ଝୁଲାଣଟା ସର୍ଟ ଅଛି, କାହିଁକି ନା ଟିକେ ବାଉଁଶ ଗଛପତ୍ର ଅଭାବ ଏବଂ ବାଉଁଶରେ ସବୁ ଝୁଲାଣ ଚାଲିଛି। 9ଟା ବାଜିବାକୁ ଯିବ, ବର୍ତ୍ତମାନ ଆମ ଝୁଲାଣ ତିଆରି ଚାଲିଛି। ବାଉଁଶରେ ସବୁ କାରିଗର ମାନେ ସବୁ ଝୁଲାଣ ତିଆରି କରୁଛନ୍ତି। ତ ରଜ ପାଇଁ କ'ଣ ହେଇଛି?
କହିଦେ, ସାର୍ଟ ଆଇଛି କହ। ସାର୍ଟ।
ସାର୍ଟ ହେଇଛି, ଆଉ କ'ଣ ହେଇଛି?
ଆଉ କିଛି ନାହିଁ, ବରମଟା କହିଛି।
ବରମଟା ହେଇଛି।
ବରମ ହେଇଛି।
ଆଚ୍ଛା, ତୋର କ'ଣ ହେଇଛି? ତୋର?
Shirt pant.
Shirt pant. ତୋର? ଫ୍ରକ୍ ହେଇଛି। ତୋର? ତୋର ସବୁ ହେଇଛି। ତୋର?
Shirt pant.
Shirt pant. ମାସେ ତମର? Shirt pant. Raja ପାଇଁ ଯାହା ହଉ ସାର୍ଟ ପ୍ୟାଣ୍ଟ ସମସ୍ତଙ୍କର ହେଇଛି।
ଫ୍ରକ୍।
ଫ୍ରକ୍ ହେଇଛି। ତମ ବେଳେ ରଜଟା କେମିତି ପାଳନ କରାଯାଉଥିଲା?
ପିଲାବେଳେ ଆମେ ରଜ ପାଳୁଥିଲୁ, ଲୋକ ଗାଧୋଇ ସାରିଲେଣି। ଏଇକ୍ଷଣି ଲୋକ ଯୋଉ ଖରା ପଡ଼ିଲେ ଏଥିରେ ଗାଧୁଆ ବେଳକୁ ଗାଧଉଛନ୍ତି।
ଗାଧୁଆବେଳେ ଗାଧଉଛନ୍ତି।
ଦାନ୍ତ କାଠି କଟା ହବନି। ଦାନ୍ତ କାଠି ଦିନକ ଆଗରୁ କଟା ହେଇକି ସବୁ ଥୁଆ ହେଇଥିବ। ଯାଇ ରଗଡ଼ା ହେଇ ଥୁଆ ହେଇଥିବ। ଏସବୁ ସିଷ୍ଟମ ସବୁ ଥିଲା। ଆଉ ଘଷି ନିଆଁ କରିକିରି ଏମିତି ପୋଡ଼ ପିଠା ପୋଡ଼ା ହଉଥିଲା।
ଘଷିରେ?
ଘଷି ନିଆଁରେ। ଆଉ ଏଇକ୍ଷଣି ସେ ସବୁ କିଛି ନାହିଁ। ଏଇନାକେ ଚକୁଳି ପିଠା ନ ଇଟିଲି ଏଇଆକୁ କରିକିରି ଲୋକ କାମ କରୁଛନ୍ତି।
କାମ କରୁଛନ୍ତି ଆଉ। ହଁ, ଅନୁଷ୍ଠାନ ଚଲେଇଛନ୍ତି ଆଧେରେ ଆଉ। କିନ୍ତୁ ପୋଡ଼ପିଠା ସିଷ୍ଟମଟା ଧୀରେ ଧୀରେ ବଦଳି ଯାଉଛି ଆଉ। ହଉ, ରଜ ପାଇଁ ଆମର ପିଲାମାନେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ସବୁ ଆସିଲେ। ହଁ, ପେଲା, ବାସ୍, ବଢ଼ିଆ ହେଇଛି। ହଁ, ଆଜି ଝୁଲେଇ ପାରୁନାହାନ୍ତି ଟିକେ। ପେଙ୍ଗା ପେଙ୍ଗା ତୁମାର ପେଙ୍ଗା ମାରିଲେ ହେଇଯିବ। ହଁ, ଦି ଜଣ ଦୁଇ ଜଣ ପେଲା ହବ। ବାସ୍, ଏକ, ଦୁଇ, ହଁ, ପେଙ୍ଗା ଗୋଡ଼ରେ ଗୋଡ଼ରେ, ହଁ, ତିନି, ହଁ, ପୁଣି ଗୋଡ଼ ପଛକୁ, ବାସ୍, ଚାର, ପାଞ୍ଚ। ସକାଳୁ ସକାଳୁ ପିଲାମାନେ ଦୋଳି ଖେଳୁଛନ୍ତି। ଧୀରେ ଧୀରେ ପଡ଼ିବ, ଆସ୍ତେ, ବାସ୍, ଓହ୍ଲେଇଲା, ବଢ଼ିଆ ହେଇଛି। ହଁ, ତାପରେ ଦ୍ୱିତୀୟ ପାଳି ପଡ଼ିଲା ତାର। ହଁ, ଛିଡ଼ା ହେଇ ଛିଡ଼ା ହେଇକି କର ତାକୁ, ଆସ୍ତେ କିନି ମାର ପେଙ୍ଗା ପେଙ୍ଗା ଯେମିତି ଭଲ କି ମାରିବ। ପେଙ୍ଗା ମରା ଶିଖିଛୁ ନା? ଧୀରେ, ହଁ, ଗୋଡ଼ା, ହଁ, ଦେଖ, ପେଙ୍ଗା ମାରିଲେ ହେଇଯିବ। ବାସ୍, ଦୁଇ, ତିନି, ପେଲିଲା ନା? ପେଙ୍ଗା ମାରିଲେ ହେଇଯିବ, ପେଙ୍ଗା ମାର। ତିନି ଜଣ ପେଲୁଛନ୍ତି, ଆଗରେ ଜଣେ ଝୁଲୁଛି। ଏଥର ପୁରା ଜୋରରେ ଝୁଲିଲା। ହଁ, ଆହୁରି ଜୋରେ ଦରକାର। ହଉ, ସେତିକି ଯେତିକି ଥାଉ, ହେଇଯିବ ଆଉ। ବାସ୍, ଏ ଠିଆ ହବ, ଠିଆ ହବ, ଧରିକି ଠିଆ ହବ, ହାତ ଧରିଯା, ଠିଆ ହେଇଯା। ହଁ, ହେଇଗଲା, ହେଇଗଲା। ହଁ, ହେଇଛି, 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 ହବ, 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 ହବ।
ଉଠା, ହୁକା ମାରିଦେ, ହୁକା ମାରିଦେ, ହୁକା ମାରେ, ହୁକା ମାରିଲେ ହେଇଯିବ। ହଁ, ହେଇଯିବ, ହେଇଯିବ। ହଁ, ଗୁଆ ଗୋଟା ଗୋଟା ପକା, ପୁରା ସୁନ୍ଦର ଗୁଆ, ଯାହା ପୁପା ନିଜେ ହାତରେ କାଟିଛି ସେଗୁଡ଼ାକୁ। ରାଗ ବା ଲଙ୍କା ଯେତେ ଶୁଖି ଶୁଖି ଯିବ ସେତେ ରାଗ।
ରାଗ ହେଲେ କ'ଣ ହବ ବାପା, ସେ ବାଟିବା ଦରକାର ନା, ଗ୍ରାଇଣ୍ଡର ଖରାପ ହେଇଯାଉଛି।
ଓହୋ, ଗ୍ରାଇଣ୍ଡର ନ ବାଟିବ ଟିକେ ଖରାପ ହେଇଯାଉଛି, ଏଇଆ ତ। ଆଚ୍ଛା, ଯାହା ହଉ, ନନା ସକାଳୁ ସକାଳୁ ବାହାରିଲେଣି ନିଜ ଡ୍ୟୁଟିରେ।
ଡ୍ୟୁଟି କରିବାକୁ ପଡ଼ିବ।
ହଁ, ଡ୍ୟୁଟି କରିବାକୁ ପଡ଼ିବ।
ସିନା ତାର ଛୁଟି ନେଇ ଘରେ ରହିଲା। ରଜ ଛୁଟି ତାଙ୍କର, ସେ ରଜ ପାଳନ କରିବେ। ଆମେ ତ ବ୍ରାହ୍ମଣ ଲୋକ। ଆ ଘର ପୂଜା, ତା ଘର ପୂଜା, ଠାକୁର ପୂଜା ନ କଲେ ଆମକୁ କିଏ ଆଉ ଠାକୁର ପୂଜା କଣ ଛାଡ଼ିବ?
କର୍ମ ହିଁ ଭଗବାନ। ଯାହା ହଉ, ଦିବାଇ କହିଲ କର୍ମ ହିଁ ଭଗବାନ। ତେଣୁ କର୍ମ କରି ଚାଲିବା।
କର୍ମ କରି ଚାଲିବା।
ହଁ, ସେଇଟା ସତ କଥା।
ନାଇଁ, ଯେତେ କର୍ମ ଅଛି ସବୁ ଠାକୁର ସେବା କର୍ମଟା ବିଶେଷ କରି।
ହଁ, ଠାକୁରଙ୍କ ସେବା ହିଁ ପ୍ରଥମେ।
ସେବା ନ କଲେ ଆମେ କୋଉଠୁ ପାଇବୁ?
ନାଇଁ ନା, କେହି ଦେବେନି।
ପ୍ରଭୁଙ୍କ ସେବା କଲେ
ସବୁ ଠିକ ଠାକ ଚାଲିବ, ଅନୁଷ୍ଠାନ ଠିକ ଠାକ ଚାଲିବ ଆଉ।
ଚାଲିବ, ସବୁ ଚାଲିବ। କଣ କରିବୁ, ଆମେ ଚାକିରି କରିଥିଲେ, ସେଇ ଚାକିରି ଆଇଲୁ ଷେଣ୍ଢ ଭଳିଆ ହଁ, ଆଜ୍ଞା ଆସନ୍ତୁ, ବସନ୍ତୁ, କେତେ କଥା କହିବେ ତା ହିସାବ ନାହିଁ।
ଷେଣ୍ଢ ବିରିକା ସାର୍ ଆଇଲେ।
ଆଉ ଆମ ପଇସା ନାହିଁ ମାନେ କୋଉ ଶଳା ଚାଲ।
କିଏ ଶଳା ପଚାରିବାର ନାହିଁ।
ଚାଲ ଚାଲ। ଆଉ ଇଏ କହିଲା ଭଳିଆ ତ ବ୍ରାହ୍ମଣ ଯୁଗେ ଯୁଗେ ଭିକାରୀ। କରିବ କଣ ଆଉ?
ବ୍ରାହ୍ମଣ କଣ ସତରେ ଯୁଗେ ଯୁଗେ ଭିକାରୀ?
ଆଉ କଣ, ଭିକାରୀ ନୁହେଁ ଆଉ କଣ ଭଲ?
ଆଚ୍ଛା, ହଁ, ଭିକିଆଙ୍ଗ ଦେଇ, ଭିକିଆଙ୍ଗ ଦେଇ ଯୋଉଟା ସେଇଟା।
ଭିକ୍ଷା ମାଗିଲା ଯେ ହେଲାନି ଭିକାରୀ।
ହଁ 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 ହଁ
ହେଲା, ଆମେ ଭିଡ଼ିଓ କଲ୍ ତୋର କରିଦେଲି।
ବୋବା ଆମର ବିଭିନ୍ନ ପ୍ରକାର ମସଲା ସବୁ ଆଣିଛି। ମୋବାଇଲଟାକୁ ପାଟିରେ କାହିଁ ପୁରଉଛି? ଦୀପୁ ଭାଇକୁ ପ୍ରଥମ ଦିନ ହିଁ ହଜାର ହଜାର ନୋଟ ଦେଇଦେଲା, ବଢିଆ କଥା ହେଲା।
ତମେ ପଇସା ପାନ ନଉଛି ସେଇ ଦେଖ ସକାଳୁ।
ଯାହା ବଢିଆ କଥା ହେଲା, ସେ ରିଟର୍ନ ଗିଫ୍ଟ ଦଉଛି, କେହି ଦଉନାହାନ୍ତି, କିନ୍ତୁ ରିଟର୍ନ ଗିଫ୍ଟ ପୁପା ଆମର ଦେଲା, ଆଉ କଣ।
ଥିଲା ଗୋଟେ ଗୁଡୁ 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 କରିକି ଦଉଛୁ।
3 ମାସ ହେଲା ନାହାନ୍ତି।
ନାଇଁ ଆଜ୍ଞା।
ଯାହା ହଉ, ନନାଙ୍କ ପାଖରେ 3 ମାସ ଲକ୍ଷ୍ମୀ ନାହାନ୍ତି, କାହିଁକି? କାରଣଟା କଣ ନନା? ଛାଡ଼ି ନାହାନ୍ତି, ଠାକୁରଙ୍କୁ ଠିକ ସେ ପୂଜା କରୁନା ବୋଧେ।
କଣ କରିବୁ?
ପୂଜା କଲେ ଲକ୍ଷ୍ମୀ ଆସିବେ।
କରୁନୁ, ଆଉ କଣ ପୂଜା କରୁଛୁ?
ପୂଜା ହଉଛି।
ଆଉ ପୂଜା ଠିକ ଚାଲିଛି।
ଟାଇମଟା ଭଲ ନାହିଁ, ସେଇଥିପାଇଁ ଆସୁନାହାନ୍ତି ଆଉ।
ସମୟ ବର୍ତ୍ତମାନ ବେଳ ଭଲ ନାହିଁ।
ଭଲ ନାହିଁ।
କରିବା ଆମର ତ କଥା ନାହିଁ, ଆଉ କଣ।
ଟାଇମ ଭଲ ନଥିଲେ ଯାହା କଲେ ବି କିଛି ହବନି, ଏଇଆ ତ।
ବିପର୍ଯ୍ୟୟ ବେଳେ ପିପୁଡ଼ି କାମରେ ଡ୍ୟାସ୍ ତଳେ ଗଲା, କାମ ସରିଲା।
ଆଚ୍ଛା, ତେଣୁକରି ବର୍ତ୍ତମାନ ନନା ଟିକେ ସର୍ଟେଜ ଅଛି ଭିଟାମିନ୍, ତ କିଛି ନାହିଁ, ସେ ଧୀରେ ଧୀରେ ହେଇଯିବ।
କଣ
କୋଉ ଯୁଗରେ ଟଙ୍କାରେ ଦିଟା ନାହିଁ, ଯାହା ହଉ ନନା ଆଜି କହିଲେ ଯେ ଟଙ୍କାରେ ଦିଟା ପାନ। ପୁପା ତାର ପାନ ଭଙ୍ଗା ଭଙ୍ଗି ଚଲେଇଛି। ପୁପା, ଯୋଉ ନନା ଯୋଉ କହିଲେ ଟଙ୍କାରେ ଦିଟା, ଏଇଟା କଣ ବହୁତ 100 ଯୁଗ ପଛକୁ ପଳେଇ ଯାଉଛନ୍ତି। 100 ଯୁଗ ପଛକୁ ଆଁ?
ଆମେ 2 ପଇସା ପଇସା, 2 ପଇସା ପଇସା, 5 ପଇସା, ଏଗୁଡ଼ା ସବୁ ଆମେ ସବୁ ଖାଉଥିଲୁ।
ହଁ, 2 ପଇସା ପଇସାରେ ଚାଲିଥିଲା।
ଚାଲିଥିଲା ଆମ ଶସ୍ତା। ଆଉ ଇଏ ଦବନି କଣ ହେଇଛି?
ହଁ, ଯାହା ହଉ ନନା ଠିକ କଥା କହିଲେ, 2 ପଇସା ପଇସା ଯେତେବେଳେ ଚାଲିଛି।
3 ପଇସା, 5 ପଇସା।
5 ପଇସା।
10 ପଇସା, ପିତ୍ତଳି 10 ପଇସା ଯୋଉ ଏଗୁଡ଼ା ଇଏ ପାଇବେ କୋଉଠୁ? ଇଏ ପୁଣା ମନ୍ଦିର ଗଲାଣି, ଇଏ କହୁଛନ୍ତି ଆମକୁ ଦିଅ। ଆଉ 2 ଟଙ୍କା ଟଙ୍କାଟା ନେବେ, ଦିଟା ପାନକୁ ଟଙ୍କା।
ନିଶ୍ଚୟ ନେବେ। ଦେଖା ହଉ, ଦିଅ। 2 ଟଙ୍କା, 2 ଟଙ୍କା ରଜପାନ, ଠିକ ଅଛି। ହଁ। ଟିକେ ଡିସକାଉଣ୍ଟ ହବ, ଡିସକାଉଣ୍ଟ ହବ। ଶାଢ଼ୀରେ ଡିସକାଉଣ୍ଟ ମିଳୁଛି, ସବୁଥିରେ ଡିସକାଉଣ୍ଟ ମିଳୁଛି, ପାନରେ ଡିସକାଉଣ୍ଟ ମିଳିବ, ଏଇଆ ତ ଆଉ କଣ ନା କଣ? ତେଣୁ ଯାହା ହଉ, ପୁପାକୁ ଡିସକାଉଣ୍ଟ ପାଇଁ ଅଫର୍ ଆସୁଛି, ଦେଖାଯାଉ ଡିସକାଉଣ୍ଟ ଦିଆହେଉଛି ନା ନାହିଁ। ଜମିବାରେ ଲାଗିଛି, ଟାଇମ୍ 8ଟା ସେପଟେ ହେଲାଣି, ଧୀରେ ଧୀରେ ପାନ ପାଇଁ ଲୋକଙ୍କ ଭିଡ଼ ଲାଗିଛି। ହଁ, ଭୂପେନ୍ଦ୍ର ବାରିକ ଠାକୁରଙ୍କ ପାଖରେ
ଫେମସ ତାଙ୍କ ଦୋକାନରେ।
ହଁ, ଠାକୁରଙ୍କ ପାଖରେ ପାନଟା ପୁରା ଫେମସ୍।
ରଜ ପାଇଁ।
ରଜ ପାଇଁ।
ହେଲା, ଗହଳି ଲାଗୁଛି।
ପୁରା ଗହଳି ଲାଗିଲାଣି। ବିଭିନ୍ନ ପ୍ରକାର ମସଲାରେ ସେ ଯୋଉ ବନଉଛି ସେଟା ବଢ଼ିଆ କରିକି, ପୁରା 64 ପ୍ରକାର ମସଲା ଯାହାକୁ କୁହନ୍ତି, ସେ 64 ପ୍ରକାର ମସଲାରେ ପୁପା ତାର ପାନଟା ବନଉଛି। 1.5 ଟଙ୍କା ମସଲା ପକେଇବ, ହଁ।
5 ଟଙ୍କା ଖଣ୍ଡକ ନବ।
5 ଟଙ୍କା ଖଣ୍ଡକ ନବ ନିଶ୍ଚୟ।
ଲବଙ୍ଗ ମଝି।
ଲବଙ୍ଗଟା ବି ପଡ଼ିବ।
ନାଇଁ ନା, ନବଙ୍ଗ ଭିତରେ ଗୁଜୁରାତି, ଉପରେ ନବଙ୍ଗ।
ଭିତରେ ଗୁଜୁରାତି, ଉପରେ ଲବଙ୍ଗ, ଠିକ ଅଛି। ଏତେ ସବୁ ପଡ଼ିବ, ତେଣୁକରି ରେଟ୍ଟା ଟିକେ ଅଧିକା ଆଉ।
10 ଟଙ୍କିଆ ବି ତା ଦେହରେ କହୁଛନ୍ତି ବିକିବେ ବୋଲି।
ହଁ, 10 ଟଙ୍କା ବିକିବେ, ଯାହା ହଉ ଠିକ ଅଛି। ଯାହା ହଉ ପୁରା ଡିଜାଇନ ଉପରେ ପୁପା ଆଜି ପାନଟା ଭାଙ୍ଗୁଛି। ପୁରା ଗୋଲାପ ଫୁଲ ସବୁ ଦେଇଛି, ଲବଙ୍ଗ ବି ଦିଆହେଉଛି, ଚେରି ବି ଦିଆହେଉଛି, ସବୁ ପୁରା ଦେଇକି ପୁରା ବଢ଼ିଆ କି ଭାଙ୍ଗୁଛି ପାନ। ହଁ, ଗୁଜୁରାତି ବୋଧେ ଭିତରେ ପଇଛି। ପୁରା ଶହେ ଶହେରେ ପୁରା ସୁନ୍ଦର ସୁନ୍ଦର ପାନ ଭାଙ୍ଗୁଛି।
ଗୁଜୁରାତି ସମସ୍ତେ ଝୁରିବେ ଦିନ ରାତି। ଦେଲେ ଲବଙ୍ଗ ଗୁଜୁରାତି ସମସ୍ତେ ଝୁରିବେ ଦିନ ରାତି।
ଯାହା ହଉ, ଏମିତି ସମସ୍ତେ ଦିନ ରାତି ଝୁରୁଥାନ୍ତୁ ପୁପାକୁ ଏବଂ ଦୀପୁ ଭାଇକୁ। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଠିକ ଠାକରେ ଅନୁଷ୍ଠାନ ଚାଲୁ, ରଜଟା ଚାଲୁ ଏବଂ ଦୀପୁ ଭାଇକି ସାରା ଭାରତ ଝୁରୁ। ତାର ଖାସି ମାଂସ ଆଣିବାକୁ ବାହାରିଲା।
ରଜରେ ବଢ଼ିଆ ମିଠା ପାନ ଖାଇଲା ଆମର ବଣ୍ଟି। ଯାହା ହଉ, ଅଜାଙ୍କୁ ଆଜି ପାନ ଦିଆହେଲା। ଅଜା, ରଘୁ ଭାଇକି ବି ଦିଆହେଲା। ଯାହା ହଉ, ରଘୁ ଭାଇ ସାଧା। ହଁ, ରଘୁ ଭାଇ ସବୁ ସମ୍ଭାଳି ଦେବେ, ଠିକ ଅଛି। ଲାଷ୍ଟକୁ ପଣ୍ଟେକୁ ଦିଆହେଲା ସାଧା ପାନ। ଲାଷ୍ଟକୁ ବାବୁନାଇ ବି ସାଧା ପାନ ଖାଇଲେ। ଯାହା ହଉ, ଏମିତି ରଜରେ ସବୁ ସାଧା ପାନ ଖାଇକି ରଜଟାକୁ ପୁରା ମସ୍ତିରେ ଉପଭୋଗ କର। ଯାହା ହଉ, ଗୁଇଆ ବି ପାନ ଦେଲା। ଦୀପ, ଆଜି ରଜ ସମସ୍ତଙ୍କୁ ଗଣି ଗଣି ପାନ ବଣ୍ଟା ହଉଛି ନା କଣ? ଦଶ ଭାଇ ଆସ। କୁଆଡ଼େ ପଳେଇଲେନି? ଓ, ସେଠି ଦୂରରେ ଅଛନ୍ତି। ଲାଷ୍ଟକୁ ଭାଇ ଚାଲି ଚାଲି ଆସିଲେ, ସେ ବି ମଧ୍ୟ ପାନ ଖାଇଲେ। ବାଣ୍ଟି ଗଣି ଗଣି ସମସ୍ତେ ଆଜି ପାନ ଖାଉଛନ୍ତି। ପାନ କେମିତିଆ ଲାଗୁଛି?
ଅତି ସୁନ୍ଦର।
ଅତି ସୁନ୍ଦର ଲାଗୁଛି। ଯାହା ହଉ, ବଢ଼ିଆ କଥା ହେଲା, ପାନଟା ପୁରା ସୁନ୍ଦର ଲାଗୁଛି। ଯାହା ହଉ, ନନା ସକାଳୁ ସକାଳୁ ବିଛଣା ଉଠିକି ଆସିଲେ। ନନା, ତମକୁ
ପାଣି କୁଆ ଯୋଉ ପାଣି କୁଆ ମାଛ ଖାଇଗଲେଣି।
ଓହୋ, ପାଣି କୁଆ।
ଯାହାର ଛାଡ଼ିଛୁ।
ଆଚ୍ଛା, ଆଉ ପାନ ଟିକେ ଖାଇଦିଅ।
ରଜ ପାନ ଯାହା ଦୀପୁ ଭାଇ ଦେଲେ, ଦୀପୁ ଭାଇକି ଧନ୍ୟବାଦ।
ଯାହା ହଉ।
ରଜର ଶୁଭେଚ୍ଛା ଆମେ ଜଣାଉଛୁ।
ଯାହା ହଉ, ବଢ଼ିଆ କଥା ହେଲା। ଏଇ ଯୋଉ ଚାଳିଟା ଉଡ଼ି ଯାଇଥିଲା, ତମର କାରଣଟା କ'ଣ?
କାରଣ ହେଉଛି, ମୋର ମନେ ପଡ଼ୁଛି ଫନି ଯେ ଏ ଗତ କିଛି ବର୍ଷ ତଳେ ଫନି ଗୋଟେ ମହାବାତ୍ୟା ଆସିଥିଲା।
ହୁଁ ହୁଁ ହୁଁ
ସେଇଭଳି ଗୋଟେ ରାତିରେ ଆମେ ଶୋଇଛୁ, ପଳେଇ ଆସିଛି, ମୋର ଛପର ଘର ସବୁ ଉଡ଼େଇ ଦେଇଛି, ମୁଁ ରହିବାକୁ।
ସବୁ ଉଡ଼େଇ ଆଡ଼େଇ ଦେଇଛି ଆଉ ଇଏ ତ।
ହଁ, ପାଣି ରାତି ସାରା ଘର
ପାଣି ରାତି ସାରା ପୁରା ପଶି ପଶି ଯାଇଛି ଟିକେ।
କାଲି ପୁରା ଅନିଦ୍ରା।
ପୁରା ଅନିଦ୍ରା। ହଉ, ପାନ ଖଣ୍ଡେ ମାଷ୍ଟେ ଖାଇଲେ। ମାଷ୍ଟେ, ପାନର ବିଶେଷତ୍ୱ କ'ଣ ଏଇଟା? ମାଷ୍ଟେ, ପାନର କ'ଣ ଖାସିୟତଟା କ'ଣ?
ଖାସିୟତ ଏଇଟା ହେଉଛି ଗୋଟେ ରଜ ପାନ କୁହାଯାଏ। ଇଏ ହେଉଛି ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ। ଗୋଟେ ଲୋକ କିଛି ବହୁତ ବଡ଼ ଜିନିଷ ଦେଇପାରିବନି, ପାନ ଖଣ୍ଡେ ଦେଇ ତା ସ୍ନେହଟାକୁ ସେ ବାଣ୍ଟିଲା। ଶ୍ରଦ୍ଧାର ସହିତ ଆଜି ପାନ ଶ୍ରଦ୍ଧାର କଣ ଲବଙ୍ଗ ଦିଆ ପାନ ପାଟିରେ ପକେଇକି ଆମେ ଆଜି ଆନନ୍ଦ ନେବୁ।
ଶ୍ରଦ୍ଧା ସହିତ ବାଣ୍ଟିଲା ଆଉ।
ଲେ ଲେରେ ଲଚକ ପନି ଲବଙ୍ଗ
ଦିଆ ପାନ, ପାନର ଅଛି ଗୁଆ କଦଳୀ, ସୁନ୍ଦରୀ ମୋର ମନ, ଜୟ ହୋ। ଯାଅ, ସମସ୍ତେ ମାଷ୍ଟରଙ୍କ ଆଶୀର୍ବାଦ ନେଲେ। ରଜରେ ମାଛ ପାଇଁ ପ୍ରବଳ ଭିଡ଼। ଯାଅ, ପାଜି ଭାଇ ଆମର ଆଇଛନ୍ତି, ଆଉ ରାଜା ବି ଆଇଛନ୍ତି। ମାଛ ପ୍ରବଳ ରେଟ୍। ମାଛ କଟା ଚାଲିଛି, ଲୋକମାନେ ମଧ୍ୟ ସବୁ ଆସୁଛନ୍ତି ମାଛ ପାଇଁ ଆଇଲେ। ମଉସା, କୋଉ ମାଛଟା ଭଲ ଜାଣିନା?